ପାଇଁ।
सही पकड़े हैं।
ସେଇଥିପାଇଁ ନିଶାର କେମିତି କ'ଣ ସନି ଲିଓନର ଆଇଟମ୍ ସଙ୍ଗ କେମିତି ଡ୍ୟାନ୍ସ କରୁଛନ୍ତି, କ'ଣ କରୁଛନ୍ତି।
ନା, ଭୁଲ କଥା। ସେଥିପାଇଁ ଆସିନାହାନ୍ତି ଦର୍ଶକ, ଦେଖୁଛନ୍ତି ନିଶାର ସେଇଭଳିଆ ଅଛି ନା ବଡ ହେଲାଣି।
गजब बेइज्जती है।
ଦେଖିବା ପାଇଁ ଏକ୍ସାଇଟେଡମେଣ୍ଟ ହେଇକି ଦର୍ଶକମାନେ ଆସୁଛନ୍ତି।
ହଁ, ମୁଁ ଭାରି ଏକ୍ସାଇଟେଡ ଅଛି। କେମିତି କଣ ପେଲିବୁ, ହଲେଇବୁ, ଗାଁରେ କେମିତି ବାହାରିବ, ଏଇଟା ସବୁ ଦେଖିବା ପାଇଁ ମୁଁ ପୁରା ବାଉଳା।
अच्छा।
ସେମିତି କିଛି ଡରିବାର ନାହିଁ। ଆକ୍ଚୁଆଲି ମୁଁ ବଲିଉଡ ଇଣ୍ଡଷ୍ଟ୍ରି ଆକ୍ଟ୍ରେସ୍ ତା
ଇଏ ବାଳ ନା, ତୁ ଏ ବେଧେଇ ଘୋଡା ଗେଇ ଭଳିଆ ହେଲୁ ବୋଲି ତତେ ଓଡିଶାର ଲୋକ ଚିହ୍ନିଲେ, ନହେଲେ କିଏ ବାଳ ବୋଲି କିଏ ପଚାରୁଥିଲେ ନା?
मजा नहीं आ रहा है।
ତାପରେ ହେଉଛି ମୁଁ ମାନେ ଆଇଟମ୍ ଥିଲି।
ତୁ ତ ମୂଳରୁ ରାଣ୍ଡିଟେ ଥିଲୁ। ଏ ମିଡିଆ ବାଲା ତ ଗାଣ୍ଟା ମାରିଦେଲା ବୋଲି ଏବେ ବାଟକୁ ପଳେଇ ଆସିଛୁ। ଏବେ ଠିକ ଠାକ ରହ।
प्यारी समझ गई।
ତ ଆଇଟମ୍ ଡ୍ୟାନ୍ସ କରୁଛି, ଏଇଟା ମୋ ଫ୍ୟାସନ୍। ତ ମୁଁ ଗୋଟେ ମଡେଲର ବି।
କଣ କହିଲୁ, ତୁ ମଡେଲର? ମାଗେ ତ ଗାଣ୍ଡର କେମିତି କଲେ ଲୋକ ହୁଅନ୍ତା। ଇଏରେ ବେଧେଇଟି ନା ତୁ।
ତ ବୋଲ୍ଡ ମଡେଲର ବି, ଏଇଟା ସାରା ଦୁନିଆ ବି ଜାଣି ସାରିଥିବ।
ଏ ହଁ, ସାରା ଦୁନିଆ ଜାଣିଛି। ତୁ ଟା ପରମ ବେଧେଇ ବୋଲି ସାରା ଦୁନିଆ ଜାଣିଛି, ଏଟା କହିତେ ପଡିବନି ତ ମୋର ଆଉ କହିତେ ପଡିବନି।
Sorry, sorry.
ତ ଆକ୍ଚୁଆଲି ମୋତେ ମଞ୍ଚରେ ବହୁତ ଖୁସି ଲାଗିଲା। ବହୁତ ସାରା ବି ଦର୍ଶକ ଅଛନ୍ତି ଯେଉଁମାନେ
ଏ ହଁ, ଭଲ କାହିଁ ନ ଲାଗିବ? ଏ ତୁ ତ ବେଧେଇ ମଝିରେ ମଝିରେ ଟୋକା ଡାକିକି ପେଲା ଖାଇଯାଉଥିବୁ ନା ଆଉ।
ନିଶା ମହାରଣାକୁ ଦେଖିବା ପାଇଁ ବି ଆଉ ତାର ଡ୍ୟାନ୍ସ ଦେଖିବା ପାଇଁ, ତାର ଟିକେ ଝଲକ, ଯାହାକୁ କହୁଥିଲେ ଝଲକ।
ହେଲେ କେତେ ଥର ବୁଝେଇବି ପାଗଳି, ତତେ ଦେଖିବା ପାଇଁ ଲୋକ ଏମିତି ହଉନାହାନ୍ତି, ତ ବେଲ ପଇଡ଼ ଗାତକୁ ଦେଖିବା ପାଇଁ ହଉଛନ୍ତି।
ये बड़ी अच्छी बात कही आप।
ଯଦି କିଛି ଭୁଲ କହିଛି ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।